ରାଜଧାନୀ କିଭ୍ରେ ଘନ ଘନ ବୋମା ମାଡ଼ ହେଉଛି। ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ଆଜି ସକାଳୁ ଅନେକ ସ୍ଥାନରେ ବଡ଼ ଧରଣର ବୋମା ମାଡ଼ ହୋଇଛି। ବିସ୍ଫୋରଣ ଦେଖି ଅନେକ ଲୋକ ପ୍ରାଣ ଭୟରେ ବଙ୍କର ଭିତରକୁ ପଳାଉ ଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏହାରି ଭିତରେ ଲୋକଙ୍କୁ ଘର ଭିତରେ ରହିବାକୁ ୟୁକ୍ରେନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ କିଭ୍କୁ ଦଖଲ କରିବାକୁ ରୁଷ ଉଦ୍ୟମ କରୁଛି। କିଭ୍ ସହରଠାରୁ ପ୍ରାୟ 19 ମାଇଲ ଦୂରରେ ରହିଛି ରୁଷର ବିଶାଳ ସେନାବାହିନୀ। ପୂର୍ଣ୍ଣ ଶକ୍ତି ଲଗାଇ ୟୁକ୍ରେନକୁ ନିଶ୍ଚିହ୍ନ କରିଦେବାକୁ ବସିଛି ରଷିଆ, ଯାହାର ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି କିଭ୍ରେ, ଯେଉଁଠି ଘର ଜଳୁଛି ଏବଂ ବିଭିନ୍ନ ସ୍ଥାନରେ ଘର ସମେତ ହୁଏତ ବହୁ ଅଫିସ ସେହି ସ୍ଥାନରେ ଥିଲା କିମ୍ବା ବଡ଼ ବଡ଼ କିଛି ସେଣ୍ଟର ରହିଥାଇପାରେ, କିନ୍ତୁ ସେ ସବୁ ଏବେ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବ୍ଲାଷ୍ଟ ପରେ ବା ବିସ୍ଫୋରଣ ପରର ଏ ହେଉଛି ସେଇ ଚିତ୍ର, ଯେଉଁଥିରେ ବା ବିସ୍ଫୋରଣରେ ଯେତେବେଳେ ଅନେକ କୋଠା ଧ୍ୱଂସ ହୋଇସାରିଛି, ମାଟିରେ ମିଶିଛି, ଅନେକ ସ୍ଥାନରେ ନିଆଁ ଲାଗିଛି। ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପାଖାପାଖି କିଭ୍ ସହରଠାରୁ 19 ମାଇଲ ଦୂରରେ ରୁଷର ବିଶାଳ ସେନାବାହିନୀ ରହିଛି। ଏହାରି ଭିତରେ ପାଖାପାଖି 4,50,000ରୁ ଅଧିକ ଲୋକ ଏବେ ୟୁକ୍ରେନ ଛାଡ଼ି ବିଭିନ୍ନ ଦେଶ ଏବଂ ବିଶେଷ ଭାବରେ ଏତିକି ସଂଖ୍ୟକ ଲୋକ ପୋଲାଣ୍ଡରେ ପହଞ୍ଚିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରୁଷ ସେନାର ବୋମା ମାଡ଼ରେ କିଭ୍ର ଅବସ୍ଥା କ'ଣ, ଏ ହେଉଛି ତାର ଚିତ୍ର।
Пришел братний народ.